ବର୍ତ୍ତମାନ ଏକ ବଡ଼ ଖବର, କଣ୍ଟାବାଞ୍ଜିର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ କରାଯାଇଛି। ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କଣ୍ଟାବାଞ୍ଜି ସହରରେ ଥିବା ଠିକାଦାର ପୃଥ୍ୱୀରାଜ ପାତ୍ରଙ୍କ ଘର ଓ ଅଫିସରେ ଚଢ଼ାଉ କରାଯାଇଛି। ସେହିପରି ବଙ୍ଗୋମୁଣ୍ଡା ଗାଁରେ ଥିବା ଠିକାଦାର କିଶନଲାଲ ଅଗ୍ରୱାଲଙ୍କ ଘରେ ଏବଂ ତାଙ୍କ ଅଫିସରେ ଚଢ଼ାଉ କରାଯାଇଛି। କଣ୍ଟାବାଞ୍ଜିର ଜଗଦୀପ ବଂଶଲଙ୍କ କ୍ରସରରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରୁଛି। ବର୍ତ୍ତମାନ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରଖି ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି। ଆୟକର ଫାଙ୍କୁଥିବା ଠିକାଦାରଙ୍କର କୋକୁଆ ଭୟ ଦେଖିବାକୁ ମିଳିଛି। ଏହି ଚଢ଼ାଉ ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଠିକାଦାର ରାଜସ୍ୱ ଫାଙ୍କୁଛନ୍ତି, ସେମାନଙ୍କ ଉପରେ ଏଭଳି ଚଢ଼ାଉ ସ୍ୱାଗତଯୋଗ୍ୟ। ଆୟକର ବିଭାଗ ଚଢ଼ାଉ କରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ବୋଲି ସାମାଜିକ କର୍ମୀ ଥବିର ବାଗ କହିଛନ୍ତି। ପୁଣି ଥରେ କହି ରଖୁଛୁ, କଣ୍ଟାବାଞ୍ଜିର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ କରାଯାଇଛି। ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କଣ୍ଟାବାଞ୍ଜି ସହରରେ ଥିବା ଠିକାଦାର ପୃଥ୍ୱୀରାଜ ପାତ୍ରଙ୍କ ଘର ଓ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ବଙ୍ଗୋମୁଣ୍ଡା ଗାଁରେ ଥିବା ଠିକାଦାର କିଶନଲାଲ ଅଗ୍ରୱାଲଙ୍କ ଘରେ ଏବଂ ତାଙ୍କ ଅଫିସରେ ଚଢ଼ାଉ କରାଯାଇଛି। କଣ୍ଟାବାଞ୍ଜିର ଜଗଦୀପ ବଂଶଲଙ୍କ କ୍ରସରରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରୁଛି। ବର୍ତ୍ତମାନ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରଖି ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି। ଆୟକର ଫାଙ୍କୁଥିବା ଠିକାଦାରଙ୍କ କୋକୁଆ ଭୟ ଦେଖିବାକୁ ମିଳିଛି। ଏହି ଚଢ଼ାଉ ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଠିକାଦାର ରାଜସ୍ୱ ଫାଙ୍କୁଛନ୍ତି, ସେମାନଙ୍କ ଉପରେ ଏଭଳି ଚଢ଼ାଉ ସ୍ୱାଗତଯୋଗ୍ୟ। ଆୟକର ବିଭାଗ ଚଢ଼ାଉ କରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ବୋଲି ସାମାଜିକ କର୍ମୀ ଥବିର ବାଗ କହିଛନ୍ତି। Bureau report, Mircha news.